ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର। ଏଇଟା ଐତିହାସିକ ପଦକ୍ଷେପ। ଇଏ ଗୋଟେ ବୈପ୍ଳବିକ ପଦକ୍ଷେପ, ଗୋଟେ ରିଭଲ୍ୟୁସନ୍ ହେବ। 2.5 ଲକ୍ଷ ସେଣ୍ଟର ସେ ସମ୍ପୂର୍ଣ୍ଣ ଖୋଲିବେ। ଏଇଟା ଫାର୍ଷ୍ଟ ଫେଜ୍ରେ 1,25,000 ସେଣ୍ଟର ଆଜି ଉଦ୍ଘାଟନ କରିଛନ୍ତି, ସମସ୍ତ ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି, ସମର୍ପିତ କରିଛନ୍ତି। ଏବଂ ଏଥିରେ ଚାଷୀର ଯେଉଁ ସିଏ ଲକ୍ଷ୍ୟ ରଖିଛନ୍ତି ଡେ ୱାନ୍, ଯେ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା, ସର୍ବନିମ୍ନ ଦ୍ୱିଗୁଣା କଲେ ଚାଷୀ ତା ନିଜ ଗୋଡ଼ରେ ଆତ୍ମନିର୍ଭରଶୀଳ ହୋଇପାରିବ। ଚାଷୀ ତା ପିଲାକୁ ପାଠ ପଢ଼ାଇ ପାରିବ, ଚିକିତ୍ସା ଦେଇପାରିବ, ତା ଘରଦ୍ୱାର କରିପାରିବ ଏବଂ ତା'ର ଜୀବନଧାରା, ୱେ ଅଫ୍ ଲାଇଫ୍ର ଗୋଟେ ନୂଆ ମୋଡ଼ ନେବ। ସେଥିପାଇଁ ସିଏ 1310 ଟଙ୍କାରୁ 2183 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇଲେଣି। ଖାଲି ଧାନ, ଅନ୍ୟ ସବୁ ଜିନିଷର ବଢ଼େଇଛନ୍ତି। ଏବଂ 2000 ଟଙ୍କା କରି ଆଜି 14ତମ କିସ୍ତି ଦେଲେ, 17,000 କୋଟି ଟଙ୍କା ଆଜି ଦେଲେ। 8.5 କୋଟି ଲୋକଙ୍କୁ ଆଜି ଗୋଟିଏ ସମୟରେ କିସ୍ତି ରିଲିଜ୍ ହେଲା। 2000 ଟଙ୍କା କରି କିଷାନ ସମ୍ମାନ ଯୋଜନା ଦେଉଛନ୍ତି। 2,25,000 କୋଟି ଟଙ୍କା କିଷାନ ସମ୍ମାନ ଯୋଜନାରେ 14ଟା କିସ୍ତିରେ ଦିଆସରିଲା। ଏବଂ ଆଜି ଯେଉଁ 17,000 କୋଟି ଟଙ୍କା ଦିଆଗଲା, ଏଇଟା ଗୋଟିଏ କିସ୍ତି। ଏଥିରେ ପ୍ରଧାନମନ୍ତ୍ରୀ ସମୃଦ୍ଧି ଯେଉଁ କିଷାନ ସମୃଦ୍ଧି ଯୋଜନା କେନ୍ଦ୍ର ହେଲା, ଏ କେନ୍ଦ୍ରରେ ୟୁରିଆ ଗୋଲ୍ଡର ଆଜି ମଧ୍ୟ ସିଏ ଉଦ୍ଘାଟନ କଲେ। ୟୁରିଆ ଗୋଲ୍ଡ ମାନେ କ'ଣ? ଯେ ଉର୍ବରତା କମି ଯାଉଥିଲା, ନିମକୋଟେଡ଼ ୟୁରିଆର ଯେଉଁଟା ବ୍ଲାକ୍ ମାର୍କେଟିଂ ହେଉଥିଲା, ବନ୍ଦ କଲେ। ପ୍ରଥମେ ବସ୍ତେ ୟୁରିଆ ଦେବା ପାଇଁ କେନ୍ଦ୍ର ସରକାରକୁ 14 ମସିହାରେ 2500 ଟଙ୍କା ଦେବାକୁ ପଡ଼ୁଥିଲା, ସବସିଡ଼ି ଦେବାକୁ ପଡ଼ୁଥିଲା। 2,72,000 କୋଟି ସବସିଡ଼ି ଆଜି କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଉଛି, କୃଷକମାନଙ୍କୁ ଉନ୍ନତି ହେବ। ୟୁରିଆ ଗୋଲ୍ଡ ପଡ଼ିଲେ ଗୋଟେ ରିଭଲ୍ୟୁସନ୍ ହେବ ଯେ ଯେଉଁ 5% ପ୍ରଡକ୍ସନ୍ କମିଯାଉଥିଲା, 15% ମୃତ୍ତିକାର କ୍ଷୟ ହେଉଥିଲା, ଏବେ ମୃତ୍ତିକା କ୍ଷୟ ତ ହେବ ନାହିଁ, ଉର୍ବର ହେବ ଏବଂ 15% ପ୍ରଡକ୍ସନ୍ ବଢ଼ିବ। ୟୁରିଆ ଗୋଲ୍ଡ ଯେଉଁ ଆଜି ଉନ୍ମୋଚନ ସେ କଲେ। ଏବଂ ଆଜି ସବୁଠୁ ଦୁଃଖ ପରିତାପ ବିଷୟ, ଓଡ଼ିଶାରେ ଚାଷୀମାନେ କିଷାନ ସମ୍ମାନ ଯୋଜନାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଇ ଆସୁଛନ୍ତି। ମିନିମମ୍ ତ ମିଳୁଥିଲା 33 ଲକ୍ଷ ଚାଷୀଙ୍କୁ, ଏବେ 33 ଲକ୍ଷରୁ ତା ପୂର୍ବ କିସ୍ତିରେ ତାକୁ କରିଦିଆଗଲା 21 ଲକ୍ଷ, ଏ କିସ୍ତିରେ 23 ଲକ୍ଷ। ଏଭଳି କମେଇ କମେଇ ଚାଷୀଙ୍କ ନାଁ 50 ଲକ୍ଷ ନାଁ ଯେ ରାଜ୍ୟ ସରକାର ଦିଅନ୍ତେ, 50 ଲକ୍ଷ ଲୋକ ମିନିମମ୍, 50 ଲକ୍ଷ ଚାଷୀ ପାଆନ୍ତେ 2000 ଟଙ୍କା, ତାଙ୍କର ଆର୍ଥିକ ବିକାଶ ହୁଅନ୍ତା ଏବଂ ସେ ସମ୍ମାନ ନିଧିରେ ଚାଷୀର ଉନ୍ନତି ହୁଅନ୍ତା। ଏବେ ଧାନ ବିକିଲା ବେଳେ 7 କିଲୋ, 8 କିଲୋ, 12 କିଲୋ କଟନୀ ଛଟନୀ ହେଉଛି, ଏବେଳେ ଚାଷୀ ଉପକୃତ ହେଉନି, କ୍ରିୟାନ୍ୱୟନ ହେଉନି। ପ୍ରଧାନମନ୍ତ୍ରୀ ବହୁ ଯୋଜନାରେ ପଇସା ଦେଉଛନ୍ତି, ତା କ୍ରିୟାନ୍ୱୟନ ହେବା ଦରକାର। ଇଏ କେନ୍ଦ୍ରର ଇକ୍ୱିପମେଣ୍ଟ ହେବ, ଆୱାରନେସ୍ ହେବ, ଟ୍ରେନିଂ ହେବ, ଏଠି ସବୁ ପ୍ରକାର ସାର, ଅନ୍ୟାନ୍ୟ ବିହନ ପର୍ଯ୍ୟନ୍ତ ଏଠି ସବୁ ପ୍ରକାର କର୍ମଶାଳା ହେବ ଏବଂ ବିହନ କେନ୍ଦ୍ର ହେବ। ଇଏ ସବୁ 1,25,000 ଯେଉଁ ୟୁନିଟ୍ ଖୋଲିଲା, ଇଏ 7 ମାସ ହେଲା। ପାଇଲଟ୍ ପ୍ରୋଜେକ୍ଟ 600 ୟୁନିଟ୍ ଚାଲିଥିଲା, ସକ୍ସେସ୍ ହେଲା ପରେ 1,25,000 ଉଦ୍ଘାଟିତ ହେଲା। ଖୁବ୍ କମ୍ ଦିନ ଭିତରେ ଆଉ 1,25,000 ଉଦ୍ଘାଟିତ ହେବ। ଯେମିତି ପୋଷ୍ଟ ଅଫିସରେ ଆପଣ ଦେଖିଲେ, ସବୁ ପୋଷ୍ଟ ଅଫିସକୁ ବ୍ୟାଙ୍କ କରିଦିଆଗଲା, ଗାଁ ଗାଁରେ ଆଜି ବ୍ୟାଙ୍କ ହେଇଗଲା। ଟଙ୍କା ଲୋକ ଜମା, କୋଟି କୋଟି ଟଙ୍କା ଗାଁରେ ଲୋକ ଟଙ୍କା ଜମା ଗାଁ କରୁଛନ୍ତି, ଟାଉନକୁ ଆସୁନାହାନ୍ତି। ପୋଷ୍ଟ ଅଫିସ ଲୋକ ଭାବୁଥିଲେ ଉଠିଯିବ, ପୋଷ୍ଟ ଅଫିସ ଆଜି ସମୃଦ୍ଧି ଯେମିତି ହେଇଛି, କିଷାନ ସମୃଦ୍ଧିରେ ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ଦେଶରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଇଏ ପଦକ୍ଷେପ ନିଶ୍ଚିତ ଭାବରେ ଗୋଟେ ଚାଷୀମାନଙ୍କ ଭିତରେ ବିପ୍ଳବ ସୃଷ୍ଟି କରିବ।